ଆଜି ଆମେ ବନେଇବା ଭଜା କଦଳୀର ଚିପ୍ସ, କଞ୍ଚା କଦଳୀର ଚିପ୍ସ। ତ ଚାଲନ୍ତୁ ବନେଇବା। ମୁଁ ଏଇଠି ନେଇଛି 3ଟା କଞ୍ଚା କଦଳୀ। ପ୍ରଥମେ କଦଳୀର ଚୋପା ଛଡ଼େଇ ନେବା। ଦେଖିପାରୁଥିବେ, ମୁଁ କଦଳୀର ଚୋପା ଛଡ଼ଉଛି। ଚୋପାଟା ତାର ମୋଟା ଅଛି, ତ ଟିକେ ଟାଇମ୍ ଲାଗୁଛି ଛଡ଼େଇବା ପାଇଁ। ଆଉ ଚୋପାଟା ପୁରା ଖୋଲିବା ପାଇଁ ପଡ଼ିବ, ନହେଲେ କଦଳୀଟା ଆମର କଳା ପଡ଼ିଯିବ ତା ଚୋପା ଅଂଶ ରହିଗଲେ। ତ ସେଥିପାଇଁ ମୁଁ ପୁରା ଖୋଲି ଦେଉଛି ଚୋପାଟା। ଜମା ଖୋଲୁନି, ତାକୁ ପୁରା ମାନେ ଟିକେ ଟାଣ ଲାଗୁଛି ଖୋଲିଲା ବେଳେ। ଦୁଇଟା କଦଳୀ ଖୋଲିଲା, ଆଉ ଗୋଟେ ଖୋଲିଲେ ସରିଲା। ତ ଆଉ ଗୋଟେ କଦଳୀ ଦୁଇଟା ସରିଗଲା। ଏବେ ମୁଁ ଆର କଦଳୀଟା ଚୋପା ଖୋଲି ନେବି। ଗୋଟେ କଳା ମଳା ହେଇଯାଇଛି, ତାକୁ ଛଡ଼େଇ ଜାଣିଲିନି, ସେଥିପାଇଁ ସେ କଳା ପଡ଼ିଗଲା ଟିକେ। ତ ଧୋଇଦେଇ ଭାବୁଛି। ଚୋପାଟା ଖୋଲିଗଲା, ଏ ଟିକେ ଶୀଘ୍ର ଖୋଲିଗଲା। ଫାଷ୍ଟଟା ଜାଣିଲିନି ଭଲସେ, ସେଥିପାଇଁ ସିଏ କଳା ହେଇଗଲା। ଏବେ ମୁଁ ତିନିଟା ଯାକ କଦଳୀଟା ଚୋପା ଖୋଲି ନେଇଛି। ତାକୁ ଟିକେ ଧୋଇଦେବି, କଳା ପକାଇ ଦେଇଛି ନା, ସେଥିପାଇଁ ତାକୁ ଟିକେ ଧୋଇଦେବି। ତାପରେ ଧୋଇକି ତାକୁ ନେଇ ଆସିଲି। ଏବେ ଗୋଟେ କଟର ଇଏରେ ଦେଇକି ତାକୁ ପତଳା ପତଳା କାଟି ନେଉଛି। ଗୋଟେ କଦଳୀକୁ କାଟି ସାରି ଦେଇଛି, ଆଉ ଦୁଇଟା ସରିଗଲେ ହେଲା। ଏବେ ମୁଁ କଦଳୀ କଟା ସରିଯାଇଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଏଇଠି ଆମେ କଡ଼େଇ ଗ୍ୟାସ୍ ଅନ୍ କରି କଡ଼େଇ ଗରମ କରିକି ତେଲ ଗରମ କରିନେବା। କଡ଼େଇଟା ଗରମ ତେଲ ଗରମ ହେଉଥିବ, ଏପଟେ ଆମେ ହଳଦୀ ଆଉ ଲୁଣକୁ ମେଲ୍ଟ କରିନେବା ପକାଇବା ପାଇଁ। ଏ ହଳଦୀ ଲୁଣଟା ସେ ଫ୍ରାଏ ହେଲା ବେଳେ ହେବା ପୂର୍ବରୁ ଟିକେ ପକାଇବା। ହାଲକା ଟିକେ ପାଣି ପକାଇ ଦେଇକି ମେଲ୍ଟ କରିଦେବା ତାକୁ। ତାପରେ ଏପଟେ ଆମର ତେଲ ବି ଗରମ ହେଇଗଲାଣି। ତେଲ ଗରମ ହେଇଯାଇଛି, ଏବେ ଆମେ କଦଳୀ ପକାଇବା। ତ ଦେଖନ୍ତୁ, ମୁଁ କଦଳୀ ପକାଇ ଦେଇଛି। ଅଳ୍ପ ଅଳ୍ପ ପକାଇବେ, ନହେଲେ ବେଶୀ ପକାଇଲେ ଲାଖିଯିବ। ଲାଖିଗଲେ ଏତେ କଡ଼ମଡ଼ ହେବନି, ନରମ ରହିବ। ତ ସେଥିପାଇଁ ଅଳ୍ପ ଅଳ୍ପ କରିକି ଆମେ ଛାଣି ନେବା। ତ ଏ ଛାଣିବା ହେଇଯିବ। ଏଇ ଟିକେ ୟା ପୂର୍ବରୁ ମୁଁ ହଳଦୀ ଲୁଣ ପକାଇଛି, ତ ସେତେବେଳେ ଭିଡ଼ିଓଟା ଅନ୍ କରିବା ପାଇଁ ଭୁଲି ଯାଇଛି। ତ ତାପରେ ଗୋଟେ ବେଲାରେ ଟିସୁ ପକେଇକି ତାକୁ ଆମେ ଛାଣିକି ରଖିଦେବା। ତାପରେ ଆର କଦଳୀମାନଙ୍କୁ ବି ସେମିତି ସେମ୍ ପ୍ରୋସେସ୍ରେ ଛାଣି ନେବା। ଯଦି କାହାର ମାନେ ମିଠା ଖାଇବା ପସନ୍ଦ, ତ ଯେତେବେଳେ ଚିପ୍ସଟା ଛାଣି ନେବେ, ତାପରେ ହାଲକା ହାଲକା ଟିକେ ଚିନି ପକାଇଦେବେ, ତ ମିଠା ଆସିଯିବ। ନହେଲେ ତ ଲୁଣ ହଳଦୀରେ ବି ଏମିତିରେ ବହୁତ ଟେଷ୍ଟି ଲାଗେ। ତ ଆମର ଦେଖିପାରୁଥିବେ, ରେଡ଼ି ହେଇଗଲା କଦଳୀ ଚିପ୍ସ।